Good evening to all of you ସାଙ୍ଗମାନେ। ଷ୍ଟାର୍ଟିଂରୁ ହିଁ ଷ୍ଟାଇଲଟା ମାରିପାରିଲିନି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଅଫିସରୁ ଆସିଲିଣି, ହେଇଗଲାଣି 40 ମିନିଟ୍। ଆଉ ମୋ ଭିତରେ ଟିକେ ହେଲେ ବି ସତ୍ସାହସ ନାହିଁ କି ମୁଁ ଘରର କୌଣସି ବି କାମ କରିବି। ଇଚ୍ଛା ହେଉଛି ଚୁପଚାପ କି ଶୋଇପଡ଼ିବି ଘୋଡ଼େଇ ଘୋଡ଼ାଇକି, ବଟ୍ ସେଟା ତ କରିହେବନି। ଆଉ ମୋ ଘରର ହାଲତ ଏବେ ଯାହା ନା, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆପଣମାନେ ଦେଖିଲେ କହିବେ ତମେ ଘରେ ରହୁଛ ନା କେଉଁଠି ରହୁଛ। ବେଡ଼ସିଟ୍ ବଗେରା ତ ଚେଞ୍ଜ ହେବ ହିଁ। ଆପଣମାନେ ଦେଖିପାରୁଛନ୍ତି ବେଡ଼୍ଟା। ବେଡ଼୍ ତଳେ ଦେଖନ୍ତୁ, ଏଇଠି କେତେ ଡ୍ରେସ୍। ବାବୁ ଆମର ସବୁ ଯାକ ଡ୍ରେସ୍ କାଢ଼ି ଦେଇଛନ୍ତି ସଫା କରିବା ପାଇଁ। ମାମା, ତୁ ଏତେ ଅପରିଷ୍କାର କ'ଣ ପାଇଁ କରୁଛୁ?
ମୁଁ କରିନି, ବାପା କରିଛନ୍ତି।
ତୁ କରୁଛୁ, ତୁ ତ କରିଛୁ ଆଉ।
ନାଇଁ, ବାପା କରିଥିଲେ, ମୁଁ ଦେଖିଛି ପରା।
ଦେଖିଛୁ? ତୋ ବାପାକୁ ମନା କଲୁନି, ଏଇଟା କ'ଣ ପାଇଁ ଅପରିଷ୍କାର କରୁଛନ୍ତି?
ହଁ, ମୋ ବାପା ଡ୍ରେସ୍ କରିଥିଲେ, ମୁଁ ମନା କରିଦେବି।
ମନା କରିଦେବୁ, ହେଲା? ହଉ।
ଏବେ ଚାଲ ମିଶି କରିଦେବା।
ଆଉ ମୋ ନିଜର ଡ୍ରେସ୍, ଏତିକି ଯାକ ଡ୍ରେସ୍ ତ ମୁଁ ସଫା କରିକି ରଖିଛି, ଆକୁ ବି ଭାଙ୍ଗି ଭୁଙ୍ଗାଇକି ରଖିବାର ଅଛି। ମାନେ କାମ ତ ବଢ଼ିକି ଅଛି ସାଙ୍ଗମାନେ। ଆଉ ତା ସହିତ ଏଇ ବଢ଼ୁଥିବା କାମ ସହିତ ମୁଁ ଟିକେ ଆଉ ଟିକେ କାମକୁ ବଢ଼େଇ ଦେଇଛି। ସେଟା ହେଉଛି କି ମୁଁ ଆଜି ସମସ୍ତଙ୍କ ପାଇଁ ଘରେ ବନେଇବି ସତୁ ପରଠା।
ମତେ କାମେ।
ୟେସ୍।
ହ୍ୟାଲୋ ସାଙ୍ଗମାନେ, ଏଠି ରୋଷେଇ କାମ ହେଇଛି। ଏଠି ଫୁଲ ତରକାରୀ ବନା ହଉଛି ଲୁଣ ପକେଇକି।
ଫୁଲ ତରକାରୀ ଲୁଣ ପକେଇ ବନା ହେଉଛି?
ତାପରେ ଫୁଲ ମିଶିକି ଏମିତି ହଉଛି।
କେମିତି ହଉଛି? ମାମା ଦେହ ଭଲ ଅଛି ତ? ମାମା ଦେହ ଭଲ ନାହିଁ?
ଦେଖି ଆସେ।
ମାମାର ଦେହଟା ପୁରା ବହୁତ ଭୀଷଣ ଖରାପ ହେଇଗଲା। ଆଉ କ'ଣ ହଉଛି?
ଏଇଠି ଠାକୁର ପାଇଁ ବଢିଆ ସ୍ଲାଇମ୍ ବନାଉଛି।
ସ୍ଲାଇମ୍ ବନା ହଉଛି?
ସ୍ଲାଇମ୍ ନୁହଁ, ଲୁଣ।
ସେ ଗୁଡ଼େ ବାଲି ପାଣି କ'ଣ କ'ଣ ସବୁ ପୁରେଇଛି କିଏ ଜାଣି। ହଉ ହଉ, ତୁ ଖେଳେ ଖେଳିଲ ମା।
ହଁ, ଖେଳିବିନି। ଏଠି ରୋଷେଇ କରିବା।
ହଉ, କର କର, ରୋଷେଇ କର। ଓ ନୋ, ଓ ସିଟ୍।
ସରି।
ସରି। ସବୁଠୁ ଫାଷ୍ଟ ତ ମୁଁ କ'ଣ କରିବି ନା, ବୋଉ ମୋ ପାଇଁ ଯାହା ଖାଇବା ବନେଇଛନ୍ତି ତାକୁ ଖାଇବି। ସତୁ ପରଟା ମୁଁ ବନେଇବି। ଆଉ ସତୁ ପରଟା is always my favourite, always. ଆଉ ସତୁ ପରଟା ବି ମୁଁ ଖାଇବି, କାରଣ ସତୁ ପରଟା ବନେଇଲେ ମୋ ପେଟରେ ଅଟୋମେଟିକ୍ ଜାଗା ବନିଯାଏ। ସକାଳେ ମୁଁ ଅଲରେଡ଼ି 1200 କ୍ୟାଲୋରି ନେଇସାରିଲିଣି, ଆଉ 1000 କ୍ୟାଲୋରି ନେବି। କ'ଣ ହେଉଛି ମାମା? ତ ସାଙ୍ଗମାନେ, ମୁଁ ଖାଇସାରେ ଖାଇସାରେ ଖାଇସାରେ, ତାପରେ କଥା ହେବା। ତ ଚାଲ, ଆମର ସତୁ ପରଟା ଷ୍ଟାର୍ଟ କରିବା। ସବୁଠୁ ଫାଷ୍ଟ ଆମେ ଆଳୁ ସିଝେଇବା। ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ ଆଳୁ 2ଟା ଆଉ ଛୋଟ ଛୋଟ ଆଳୁ 3ଟା ନେଇଯାଇଛି। ୟାକୁ ପ୍ରଥମେ ସିଝେଇବା ପାଣି ଦେଇକି। ଏଠି ମୁଁ ଆଳୁ ସିଝେଇବା ପାଇଁ ବସେଇଲି। ଆଉ ଏଇପଟେ କ'ଣ କରୁଛୁ ମାମା ତୁ? ତୁ ଡାଇନିଂ ଉପରେ ଚଢ଼ିକି ସର ଖାଉଛୁ? ବାବା, ତମ ନାତୁଣୀକୁ ଦେଖୁଛ? ତୁ ଖସି ପଡ଼ିବୁନି ମାମା? ତୁ ଡାଇନିଂ ଉପରକୁ କେମିତି ଚଢ଼ିଲୁ?
କେମିତି ସର ଖାଇଥିଲି ନା ନା ଖାଇଥିଲି।
ତୁ କ'ଣ ବିଲେଇ? ତୁ ନ ମାଗି ଦେଖ ଦେଖ ଦେଖ, କ୍ଷୀରଟା କ'ଣ କରୁଛୁ? କ୍ଷୀର ଛିଡ଼ିଯିବନି? କୋଉଠି କୋଉଠି ହାତ ପୁରେଇକି ଆସିକି କ୍ଷୀର। ବାବା, ତମ ନାତୁଣୀ ଯାଉଲା। ଏବେ 2ଟା ସୁନ୍ଦରିଆ ବାଇଗଣରେ ତେଲ ଲଗା ହେଇଛି। ଏଥିରେ ମୁଁ ସୋରିଷ ତେଲ ମାଲିସ କରିଦେଇଛି। ଆଉ ୟାକୁ ଏବେ ଆମେ ପୋଡ଼ିଦେବା, ଠିକ୍ ଅଛି ନା? ତ ଇଏ ଟିକେ ଟାଇମ୍ ନେବ, କାରଣ ଗୋଟେ ବସିଛି, ପୁଣି ଆଉ ଗୋଟେ ବସିବ, ଠିକ୍। ଏବେ ଆମେ କ'ଣ କରିବା? ଅଟା ଦଳିଦେବା। ଅଟା, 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 ଅଟା। ନାତୁଣୀ ଏମିତି କାହିଁ ହେଉଛି? ବିରକ୍ତ ଲାଗୁଛି? ଛେଚି ଦବ। ଚାଲ, ଏବେ ଆମେ ଅଟା ଦଳିବା। ଓ। ୟେସ୍। ହଁ, ଦେବି। ମୁଁ ଦଳି ସାରେ। ହଁ।
କାମ କରୁଛି।
ଓକେ। ତ ଏବେ ଏଥିରେ ଆମେ ପକେଇଦେବା ଲୁଣ ଟିକେ, ସୋରିଷ ତେଲ ଏଥିରେ ମୁଁ ପକାଉଛି, ହେଲା। ଏଥିରେ ଟିକେ ଜୁଆଣି ପକେଇ ଦେଉଛି, ଭଲ ହେବ, କାରଣ ସତୁଟା ବହୁତ ହଜମ କରିବା ପାଇଁ ଟିକେ କଷ୍ଟ ହେବ ନା, ଯାହା ହେଲେ ବି ଭାରି ଜିନିଷଟା, ସେଥିପାଇଁ ଟିକେ ଜୁଆଣି ପକେଇଦେଲି। ଚାଲ, ୟାକୁ ଏବେ ମିଶେଇ ଦେବା। ତୁ ଯାଉନୁ ଟିକେ।
ମୁଁ ଯିବି, ତମ ସାଙ୍ଗେ ବହୁତ ଲାଗୁଛି।
ମୋର କାମ ଅଛି। ଏଠି ପଡ଼ିଗଲା ପାଣି।
ବାବୁ।
ହେଇଗଲା?
ନାଇଁ।
ତତେ କ'ଣ ଦରକାର? ଅଟା?
ହଁ, ମୁଁ କେକ୍ ବନେଇବି। ଜଲ୍ଦି କେକ୍ ବନେ, ମୁଁ କେକ୍।
ଅଟାକୁ ଏବେ ଆମେ ଛାଡ଼ିଦେବା, କିଛି ସମୟ ରହିଯାଉ, ଇଏ ହେଇଯିବ।
ନା, କିଛି ଛାଡ଼ ନା, ମୁଁ ଅଟା ନେବି।
ନେ ନେ।
ଏ ବଡ଼।
ନେ ବା। ମାଡ଼ ଖାଇବୁ। ତ ୟାକୁ ଏବେ ଆମେ ଏମିତିଆ କରିକି ଘୋଡ଼େଇ ଦେବା। ତ ଏଇଟା ଆମର ହେଇସାରିଲାଣି। ଏବେ ଏଇ ବାଇଗଣଟାକୁ କାଢ଼ିଦେବା, ଏଇ ବାଇଗଣଟାକୁ ପକେଇଦେବା। ଏବେ ଆମ କାମ ହେଉଛି କିଛିଟା ଲଙ୍କା, ପିଆଜ, ଅଦା, ରସୁଣ ଏସବୁ ପୁରା ଟିକି ଟିକି କରି କାଟିବାର ଅଛି। ଟିକି ଟିକି, ଗୋଟି ଗୋଟି କରିକି ସବୁ କାଟିବା। କାଟିବା ଆମେ ରସୁଣ। ଏବେ ପିଆଜ ପାଣି। ଏବେ ଟମାଟର ଜାଳିବା। ତ ଏଇଟା ହେଉଛି ଫର୍ଚୁନର ସତୁ, ଚଣା ସତୁ। କିନ୍ତୁ ମୁଁ ସବୁବେଳେ ଗୃହସ୍ଥୀର ୟୁଜ୍ କରେ, ମୋତେ ଗୃହସ୍ଥୀର ଭଲ ଲାଗେ। ଯୋଉଟା ହେଲେ ତ ଗୋଟେ ମିଳିଛି। ଆଉ ସତୁ ଚାଲ ବାହାର କରିବା। ଏ ସତୁରେ ପଡ଼ିବ ଗୋଟି ଗୋଟି କରିକି ସବୁ ଜିନିଷ। ଫାଷ୍ଟ ଏଥିରେ ପଡ଼ିଗଲା ରସୁଣ, ଧନିଆ ପତ୍ର, ଟିକେ ଅଦା, ଆମର ପିଆଜ। ମୁଁ ଲଙ୍କାଟା ଲାଷ୍ଟରେ ପକେଇବି, କାରଣ ମୁଁ ଝିଅର ଫାଷ୍ଟ ବନଉଛି ତ। ତାପରେ ଏଥିରେ ପଡ଼ିବ ସ୍ୱାଦ ଅନୁଯାୟୀ ଟିକେ ଲୁଣ, ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ ପକେଇବା। ଲେମ୍ବୁ, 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 ଆଉ ଗୋଟେ ଫାଳ। ଏଥିରେ ଟିକେ ସୋରିଷ ତେଲ ପଡ଼ିବ। ଆଉ ୟାକୁ ଗୋଳେଇଦେବା।
ଅଟା ଦଳିଦେଲୁଣି କି?
ସବୁ ହେଇସାରିଲାଣି, ୱେଟ୍ କର, ଆଉ 10 ମିନିଟ୍ରେ ଝିଅକୁ ଖାଇବା ଦେଇଦେଉଛି।
ପାଇନାପଲ ଖାଇବନି ବାହାରିଲାଣି।
ପାଇନାପଲଟା ଦେଖିକି ଦେଖ, ଏମିତି ଯଦି ମୁଠା ହେଇଯାଉଛି ତାହେଲେ ଆମର ସତୁ ପୁରା ପରଫେକ୍ଟ ଅଛି। ସତୁ ରେଡ଼ି। ଚାଲ, ଫାଷ୍ଟ ମୋ ଝିଅ ପାଇଁ ଗୋଟେ ସତୁ ବନେଇଦେବା। ମୁଁ ଟିକେ ସତୁ ଅଧିକା ଅଧିକା ପକେଇକି ବନାଏ, ମୋତେ ବଢ଼ିଆ ଲାଗେ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକେଇ ପାରିବା। ତ ଏବେ ଆମର ଧନିଆ ଚଟଣିର ପାଳି। ଧନିଆ ଗୁଡ଼ାକୁ ଆମେ ଧୋଇଦେଲୁ। ଏଇ ପଡ଼ିଗଲା ଧନିଆ ପତ୍ର, ପତ୍ର ପଡ଼ି ଏଥିରେ ପଡ଼ିବ ଲଙ୍କା। ସତୁ ଆମେ ବନେଇଛନ୍ତି, ସତୁରୁ ଅଳ୍ପ ପକେଇଦେବା। ଏଥିରେ ଟିକେ ରସୁଣ ପଡ଼ିବ, ଆଉ ଟିକେ ଏଥିରେ ଜଷ୍ଟ ଲୁଣ ପଡ଼ିବ। ଏଥିରେ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିଦେବା। ଆଳୁ, ବାଇଗଣ, ଟମାଟର ଏବେ କଟା ପିଆଜ ପକାଇବା, ଧନିଆ ପତ୍ର, ଏଥିରେ ପଡ଼ିବ ଲୁଣ, ଏଥିରେ ପଡ଼ିବ ସୋରିଷ ତେଲ। ହଁ, ଏବେ ୟାକୁ ଆମେ ଚକଟିଦେବା। ମୋ ଝିଅର ଖାଇବାଟା ତାକୁ ଦେଇଦେବା। ତାପରେ ଏଥିରେ ଆମେ ଲଙ୍କା ପକାଇବା, କାରଣ ରାଗ ନହେଲେ ଭଲ ଲାଗିବ ନାଇଁ। ତୋ ଦେହରେ ଲଙ୍କା ପଡ଼ିବନି। ଏଇ ଚକଟାଟା ଅଲଗା ପ୍ରକାର ବଢ଼ିଆ ହେଇଛି, ଦେଖ। ଏଇଭଳିଆ ହେବା ଦରକାର ସତୁ ପରଟା। ଫାଇନାଲି ଦେଢ଼ ଘଣ୍ଟା ପରିଶ୍ରମ ଲାଗିଗଲା। ଲାଷ୍ଟ ପରଟା ଏଇଟା ରେଡ଼ି ହେଇଯାଉ। ଆଳୁ ପରଟା, କୋବି ପରଟା ଏଇଭଳିଆ ଟାଇପ୍ର ଜିନିଷ କଲେ ନା ୟାର ଅବସ୍ଥା ବାହାର ହେଇଯାଏ। ତ ଇଏ ସଫା ହେବ। ଏ ଭାଇ, ଇଏ ପରଟା ରେଡ଼ି। ଦୁଇ ତିନିଟା ଶୁଖିଲା ଲଙ୍କାକୁ ଆମେ ଭାଜିଦେବା। କଞ୍ଚା ଲଙ୍କା ସରିଯାଇଛି, ଶୁଖିଲା ଲଙ୍କା ଭାଜିକି ପକାଇଦେବା ଆଉ ରାଗ ପାଇଁ। ଆଉ ଆଚ୍ଛା, ଟିକେ ଜିରା ପକାଇଦେବା।
ଏବେ ୟାକୁ ବି ଆମର ଏଇ ମାନେ କ'ଣ କହନ୍ତି, ଧନିଆ ପତ୍ର ସହିତ ବାଟିଦେବା। ଚାଲ, ମୁଁ ବତାଉଛି ଯେ କେମିତି ସତୁ ପରଟା ବନା ହୁଏ, ମାନେ କେମିତି ତାକୁ ଖାଇବା କଥା। ଓହୋ, ବହୁତ ଭାଙ୍ଗିଦେଲା। ଆଉ ଏମିତି ଗୋଟେ ପରଟା ନେବ, ଏମିତି ରଖିବ, ତାପରେ ଏମିତି ଟିକେ ଚଟୁଣି ନେବ, ୟା ଉପରେ ଏମିତି ରଖିବ ସାଇଜ୍ କରିକି। ତାପରେ ଏଇ ଚଟଣି ନେବ, ଏଇ ଚଟଣି, ରାଗ ଚଟଣିକୁ ୟା ଉପରେ ଏମିତି ପକେଇବ। This is the love. ଏମିତି ଖିଆ ହବ ପରଟାକୁ। ଏମିତି ଦେଖ, ଏମିତି ଯେତେବେଳେ ଫାଡ଼ିବ ନା, ଏଇଥିରୁ ଏମିତି ବାହାରିବ ଦେଖ। ୟାକୁ ଖିଆ ହବ। This is for me. ଚલો, ଆମେ ସମସ୍ତଙ୍କୁ ଖାଇବାକୁ ଦେବା। ଭାଇ, ମୋ ଅଣ୍ଟା ପିଠି ବେଣ୍ଡ ହେଇଗଲାଣି ଡ୍ରେସ୍ ପତ୍ର ଭାଙ୍ଗି ଭାଙ୍ଗି। ବାବୁ ବୋଧେ ତାଙ୍କର ଆଜି ଏଇ ଡ୍ରେସ୍ ତକ ଏମିତି ଭାଙ୍ଗିକି ରଖିଛନ୍ତି, ସେଥିପାଇଁ ଏଠି ପୁରା ଦହସତ ମଚେଇକି ରଖିଥିଲେ। ସେଗୁଡ଼ାକ ମୁଁ ସବୁ ସାଇଡ଼୍ କରିଦେଲି, କାରଣ ଆମର ୱାସିଂ ମେସିନ୍ ଖରାପ। ୱାସିଂ ମେସିନ୍ ଯାଇଛି ଭାଙ୍ଗି, ସେଥିପାଇଁ ଆମେ ତାକୁ ପୂରେଇ ପାରିଲୁ ନାହିଁ। ଏବେ ଏଗୁଡ଼ାକ ସବୁ ଭାଙ୍ଗିକି ରଖିବାର ଅଛି। ୟାର, କେତେ ଜିନିଷ ହେଲାଣି। ମାମା କହୁଛି ଶୋଇବ, ମୋତେ ଶୁଆ। ଏଇଟା ଭାଙ୍ଗିଦିଏ ଆଉ ତାପରେ ଦେଖିବା। ଅନେଷ୍ଟଲି ମୁଁ କାଫି ହଦ ତକ୍ ସାରିଦେଲି, ବେଡ଼ସିଟ୍ ବଗେରା ଚେଞ୍ଜ କରିଦେଲି, ସବୁ ଜିନିଷକୁ ରଖିଦେଲି। ଏପଟେ ତ ଇଏ ପଡ଼ିକି ରହିବ ଯେପର୍ଯ୍ୟନ୍ତ ଯାକେ ଆମର ୱାସିଂ ମେସିନ୍ ଠିକ୍ ନ ହେଇଛି, କାରଣ ସବୁ ଯାକ ସଫା ହେବ। ଆଉ ଚାଲ ଦେଖିବା ଏଠି କ'ଣ ଚାଲିଛି। ବାବୁ ଖାଉଛନ୍ତି ସତୁ ପରାଠା ସହିତ। ଗୋଟାଏ ଖାଇଛ ବୋଧେ ନା ଯାଏ? ଭଲ ହେଇଛି?
ଭଲ ହେଇଛି, ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ଦିନ ପରେ ନା, ସେଥିପାଇଁ ଭଲ ଲାଗୁଛି। ଆଉ ମାମାଟାକୁ ଦେଖ, ସେ କେମିତି ପଡ଼ିଲାଣି।
ତାକୁ ଧରିକି ଗଲୁ।
ଚାଲ ମାମା, ଶୋଇବା ଚାଲ। ଆ, ଶୋଇଦେବି। ଆ ମାମା, ଆ, ଶୋଇଦେବି। ଆସେ। ହଁ, ଆ ଆ, ମୁଁ ମୋର ଟିକେ ଫେସ୍ ପ୍ୟାକ୍ ଲଗେଇବି ତ ଶୋଇଦେବି। ଆ, ଆସେ। ସେ ତମକୁ ଜଗିଛି।
ମାମା, ଯା ଯା, ଶୋଇବୁ ଯା।
ହଁ, ମୁଁ ତାକୁ ନେଇଯାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ଏବେ ଟିକେ ମୁହଁରେ ଫେସ୍ ପ୍ୟାକ୍ ଲଗେଇବି। ମୋ ମୁହଁର ତ ହାଲତ କ'ଣ ହେଇଛି, ଏଠି ତ କ'ଣ ଗୋଟେ ହେଲାଣି ଜଣା ନାହିଁ। ନେଲ୍ ପଲିସ୍ ଟିକେ ଚେଞ୍ଜ କରିବି। ଏମିତି ବହୁତ କିଛି ଇଚ୍ଛା ଅଛି କରିବା ପାଇଁ। ତ ମୁଁ ଭାବୁଛି କ୍ୟାମେରା ବନ୍ଦ କରିକି ସବୁ ଜିନିଷ ଗୁଡ଼ାକ ଷ୍ଟାର୍ଟ କରିଦିଏ। ହେଲା ତ, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।